ରେଳଧାରଣାରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ରେଳଧାରଣାରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ଗୁଆଳିସିଂଠାରେ ରେଳଧାରଣାରୁ ଜଣେ ଯୁବକଙ୍କ ମୃତଦେହ ଠାବ ହୋଇଛି। ରେଳଧାରଣାରେ ଯୁବକଙ୍କ ମୁଣ୍ଡ ଏବଂ ଶରୀର ଅଲଗା ଅଲଗା ହୋଇ ପଡ଼ିଥିବା ଅବସ୍ଥାରେ ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ସୂଚନା ଅନୁଯାୟୀ, ମୃତ ଯୁବକ ଚାନ୍ଦୋଳ ପଞ୍ଚାୟତ ଭଣଗା ଗ୍ରାମର ଦୁର୍ଗାପ୍ରସାଦ ସାହୁ ବୋଲି ଜଣାପଡ଼ିଛି। ତେବେ ପାରିବାରିକ କଳହ ଯୋଗୁଁ ଦୁର୍ଗାପ୍ରସାଦ ଗତ ଶୁକ୍ରବାର ଦିନ ଘରୁ ପଳାଇ ଆସିଥିଲେ।
ମୋ ପଇସା ପତ୍ର ଗାଁରେ ସବୁ ନେଇଥିଲା, ସୁଧ ଫୁଧ ପ୍ରବଳ ଆକାରରେ ଦିଏ। କେଉଁ ପରିସ୍ଥିତିରେ ନେଇଛି ଜାଣିନି।
ଥାନାରେ ଏତଲା କ'ଣ ଦେଇଥିଲେ?
ଥାନାରେ ଯାଇ ସେଇ ଏତଲା ଜିନିଷ ଦେଇଥିଲୁ।
କ'ଣ ଦେଇଥିଲେ ସାର୍?
ମାନେ ଯେ ଘର ଛାଡ଼ିକି ପଳେଇ ଯାଇଛି ମାନେ।
ଏ ପିଲାର ନାଁ କ'ଣ? କେତେ ଦିନ ହେଲା ଘର ଛାଡ଼ିଥିଲା?
ଇଏ ଶୁକ୍ରବାର ଦିନ ସକାଳୁ।
ଆଜ୍ଞା।
ଆଜି ହେଲା କି ରବିବାର?
ଆଜ୍ଞା।
କାଲି ଶନିବାର, ହଁ, ଶୁକ୍ରବାର ଦିନ ସକାଳୁ।
ସକାଳୁ ଘରୁ ପଳେଇ ଆସିଥିଲେ?
ହଁ।
କୋଉଠିକା ଘର, କୋଉଠି ତାଙ୍କର?
ଘର ଭଣଗା ବା ଚାନ୍ଦଳ। ଯୋଉ ହଁ।
ଚାନ୍ଦଳ ଭଣଗା।
ସେ କ'ଣ କରନ୍ତି? ପେଶାରେ କ'ଣ?
ଇଏ ଷ୍ଟୋର କିପର ଥିଲା କିଟ୍ରେ।
ଆଜ୍ଞା।
ମାନେ କିଟ୍ କଲେଜରେ?
ହଁ, ସେ କିଟ୍ ନା KMC ସେଇ ଇଏରେ ଆଉ।
ଘରକୁ କେତେ ଦିନ ହେଲା ଆଇଲେଣି?
ଘରକୁ ଆଇଲାଣି, 5-6 ଦିନ ହେଲାଣି ଆଇଲାଣି।
ଏହାପରେ ଘରକୁ ଫେରିନଥିଲେ। ତେବେ ମୃତଦେହ ନିକଟରୁ ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ର ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଚଳାଇଛି।
କହିଲା, ଆମେ ଆସିଲୁ ଆଉ।
ଆସିଲେ ସାର୍?
ଦେଖିଲେ, ଡେଡ୍ ବଡି ପଡ଼ିଛି ଆଉ।
କେତେ ବର୍ଷ?
କିଛି ପରିଚୟ ଏ କେତେ ବର୍ଷର ପିଲା ଜଣା ପଡୁଛି?
ନାଇଁ, ପରିଚୟ ପତ୍ର। ଅନ୍ଦାଜ କରି ଜଣା ପଡୁଛି ବିଲୋ 30।
ତେବେ ସାର୍, ପୋଷାକ କ'ଣ ଥିଲା ତାର?
ପୋଷାକ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ଜିନ୍ ପ୍ୟାଣ୍ଟ, ଗୋଟେ ବ୍ଲୁ ସର୍ଫ କଲର ସାର୍ଟ ପିନ୍ଧିଛି।
ସାର୍, ହତ୍ୟା ନା ଆତ୍ମହତ୍ୟା କ'ଣ?
ନାଇଁ, ଆତ୍ମହତ୍ୟା ଆଜ୍ଞା ଲାଗୁଛି।